ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଡିଓଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ। ସୂଚନା ପ୍ରକାଶ, ସିମୁଳିଆ ବ୍ଲକର ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବର୍ତ୍ତମାନ ସମୟରେ ସାମାଜିକ ପରିସ୍ଥିତିରେ ବୟସ୍କ ବୃଦ୍ଧାବୃଦ୍ଧିମାନେ ବିବିଧ ଯନ୍ତ୍ରଣା ମାଧ୍ୟମରେ ଜୀବନଯାପନ କରିବାକୁ ବାଧ୍ୟ ହେଉଛନ୍ତି। ଏବେ ଉଚ୍ଚ ଦରଦାମ, ବ୍ୟୟବହୁଳ ସାମାଜିକ ଜୀବନଯାପନ ସମୟରେ ସର୍ବୋପରି କାର୍ଯ୍ୟ ଅକ୍ଷମ ତଥା ଅବହେଳିତ ବୃଦ୍ଧାବୃଦ୍ଧିମାନଙ୍କର ଅବସ୍ଥା ଦୁଇଗୁଣ ହୋଇଯାଇଛି। ଏହି ବୁଢ଼ାବୁଢ଼ୀଙ୍କର ସରକାର ହିଁ ଶେଷ ସହାୟକ ଥିଲାବେଳେ ମିଳୁଥିବା ସରକାରୀ ମାସିକ 500 ଟଙ୍କା ତାହା ମାତ୍ର ସାନ୍ତ୍ୱନା ବ୍ୟତୀତ କୌଣସି ଅଭାବ ପୂରଣ କରିବାକୁ ସହାୟକ ହୋଇପାରୁନାହିଁ। ଏଣୁ ସେମାନଙ୍କର ମାସିକ ଭତ୍ତାକୁ 500 ଟଙ୍କାରୁ ସର୍ବନିମ୍ନ 2000 ଟଙ୍କା ବୃଦ୍ଧି କରିବାକୁ ସିମୁଳିଆର ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ବୀରେନ୍ଦ୍ର କୁମାର ନାୟକ ଓ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ରଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସିମୁଳିଆ ବିଡିଓ ସୁଧୀର ସିଂଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି।
ପରିଚୟ ଦେବେ ଟିକେ।
ଏଥିରେ ମଞ୍ଚର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ବୀରେନ୍ଦ୍ର କୁମାର ନାୟକ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡିଓଙ୍କୁ ଗୋଟେ ଦାବିପତ୍ର ଦେଲେ, ସେ ଦାବିପତ୍ର କ'ଣ ଥିଲା ଆଉ କ'ଣ ସେ ବିଷୟରେ ଟିକେ ସଂକ୍ଷେପରେ କହିବେ।
ସମାଜର ଅବହେଳିତ, ଦରିଦ୍ର ତଥା ଅକ୍ଷମ ବୃଦ୍ଧା ବୃଦ୍ଧମାନେ ବିଭିନ୍ନ ସମସ୍ୟାରେ, ଝଡ଼ଝଞ୍ଝାରେ ଅସୁବିଧାରେ ଭୋଗ କରୁଛନ୍ତି। ସେଥିପାଇଁ ସରକାର ଏକ ଭତ୍ତାର ପ୍ରଣୟନ କରିଛନ୍ତି। ସେ ଭତ୍ତା ହେଉଛି ମାତ୍ର 500 ଟଙ୍କା, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି। ବର୍ତ୍ତମାନ ବଜାରରେ ଦରଦାମ ଦ୍ୱିଗୁଣିତ ହେଇଥିବାରୁ ତାଙ୍କୁ ଚଳିବା କଷ୍ଟକର ହେଉଛି। ସେଥିପାଇଁ ଆମେ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏକ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲୁ, ଭିଡ଼ିଓ ମାଧ୍ୟମରେ ପ୍ରଦାନ କଲୁ, ଯାହାକି ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟ ଉକ୍ତ ଆପତ୍ତିକୁ ଗ୍ରହଣ କରି କୌଣସି ପଦକ୍ଷେପ ନେଲେ ଆମେ